କ୍ୟାମ୍ପେନ୍ ମୁଡ୍ ବଦଳାଇଲେ ପ୍ରଧାନମନ୍ତ୍ରୀ। ମେ 6 ତାରିଖ ତୁଳନାରେ ଏଥର ଅଧିକ ଆକ୍ରମଣାତ୍ମକ ଶୈଳୀ। ଆଜି ବରଗଡ଼ ଏବଂ ବଲାଙ୍ଗୀରରେ ପ୍ରଚାର ବେଳେ ଆକ୍ରମଣାତ୍ମକ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିଥିଲା। ଏହାର କାରଣ ହୋଇପାରେ, କ'ଣ କାରଣ ହୋଇପାରେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଆକ୍ରମଣାତ୍ମକ ମୁଦ୍ରାର ବା ପ୍ରଚାର ସୂଚାଉଛି ଯେ ପଶ୍ଚିମ ଓଡ଼ିଶା ଲଢ଼େଇ ତୀବ୍ର ହୋଇଛି, ଯେଉଁଠି ବିଜେପି ଅପେକ୍ଷାକୃତ ସୁଦୃଢ଼ ରହିଛି। ମେ 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଥମ ପର୍ଯ୍ୟାୟ ପ୍ରଚାର କରିଥିଲେ। ସେହି ପ୍ରଚାର ତୁଳନାରେ ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଅଧିକ ଆକ୍ରମଣାତ୍ମକ ଥିଲା। ଉଭୟ ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି ଅଧିକ ଶାଣିତ ସ୍ୱର ଉଠାଇଥିଲେ। ମେ 6 ତାରିଖରେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ସଭା କରିଥିଲେ, ଯେଉଁଠି ବିଜେଡି 2019ରେ ଜିତିଥିଲା। ମେ 13 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁର ସହିତ କଳାହାଣ୍ଡି ଏବଂ କୋରାପୁଟ ଲୋକସଭାରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟର ଚାରିଟି ଲୋକସଭା କ୍ଷେତ୍ରରୁ ବିଜେପି କେବଳ ଗୋଟିଏ କଳାହାଣ୍ଡିରେ ଜିତିଥିଲା। ତେଣୁ ମେ 6 ତାରିଖ ପ୍ରଚାରରେ ବିଜେପିର ବଡ଼ ବାଜି ଲାଗିନଥିଲା। ଆଜି ମୋଦି ତିନିଟି ଆସନ ଲାଗି କ୍ୟାମ୍ପେନ୍ କରିଥିଲେ, ଯେଉଁଠି ମେ 20 ତାରିଖରେ ଭୋଟିଂ ହେବ। ବିଜେପି ପାଇଁ ମେ 20 ଭୋଟିଂ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ଯ୍ୟାୟରେ ବିଜେପି 2019ରେ ଜିତିଥିବା ତିନିଟି ଆସନ ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼କୁ ଏବେ ପୁଣି ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛି। ମେ 13 ତାରିଖରେ ଦକ୍ଷିଣ ଓଡ଼ିଶାରେ ଭୋଟିଂ ହେଉଛି, ଯେଉଁଠି ବିଜେପି ସେତେ ସୁଦୃଢ଼ ନୁହେଁ। ମେ 20ରେ ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ତିନିଟି ଆସନରେ ଭୋଟିଂ ହେବ। ବିଜେପିକୁ ଏହି ତିନିଟି ଆସନରେ ଜିତିବାକୁ ପଡ଼ିବ। ଦୁଇ ସାଂସଦ ସଙ୍ଗୀତା ସିଂଦେଓ ଏବଂ ଜୁଏଲ ଓରାମଙ୍କ ସହିତ ପ୍ରଦୀପ ପୁରୋହିତ, ତିନି ବରିଷ୍ଠ ବିଜେପି ନେତା ଲଢ଼ୁଛନ୍ତି। ସେମାନଙ୍କ କ୍ୟାମ୍ପେନ୍କୁ ଗତି ଦେବାକୁ ଏବଂ ବିଜୟ ସମ୍ଭାବନା ବଢ଼ାଇବାକୁ ବରଗଡ଼ ଏବଂ ବଲାଙ୍ଗୀରରେ ପ୍ରଚାର ବେଳେ ମୋଦି ଅଧିକ ଆକ୍ରମଣାତ୍ମକ ହୋଇଥିବା ଅନୁମାନ କରାଯାଉଛି। ବିଜେଡି ମଧ୍ୟ ଏଥର ବଲାଙ୍ଗୀର ଏବଂ ବରଗଡ଼ ଲୋକସଭା ଆସନ ହାତେଇବାକୁ ଜୋରଦାର ପ୍ରୟାସ କରୁଛି। ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାରକୁ ଅଧିକ ଶାଣିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି, ଯାହା ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଦୁଇଟି ନିର୍ବାଚନୀ ସଭା କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଏବଂ ବରଗଡ଼ରେ କାଲି ପ୍ରଚାର କରିବେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କାଲି ବଲାଙ୍ଗୀର ଲୋକସଭା କ୍ଷେତ୍ରର ତିନିଟି ସ୍ଥାନରେ ସଭା କରିବେ। ପଶ୍ଚିମ ଓଡ଼ିଶା ଲଢ଼େଇ ତୀବ୍ର ହେଲାଣି, ତେଣୁ ଦଳୀୟ ପ୍ରାର୍ଥୀଙ୍କ ଲାଗି ନିଜେ ମୋଦି କ୍ୟାମ୍ପେନ୍ କରି ଉଭୟ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଏକା ସଙ୍ଗେ ଅନେକ ପ୍ରସଙ୍ଗରେ ବର୍ଷିଛନ୍ତି। ବରଗଡ଼କୁ ଲାଗି ରହିଛି ସମ୍ବଲପୁର ଲୋକସଭା ଆସନ। ବରଗଡ଼ର ପ୍ରଭାବ ସମ୍ବଲପୁର ଉପରେ ପଡ଼ିପାରେ, ଯେଉଁଠୁ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ବିରୋଧରେ ଲଢ଼ୁଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜି ମୋଦିଙ୍କ ବରଗଡ଼ ସଭାରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଆକ୍ରମଣାତ୍ମକ ପ୍ରଚାର ତୁଳନାରେ ମୁଖ୍ୟମନ୍ତ୍ରୀ ଆଜି ନୀରବ ରହିଥିଲେ। କାଲି ବୋଧହୁଏ ତାଙ୍କ ଚିରପରିଚିତ ଅନ୍ଦାଜରେ ଧାଡ଼ିକିଆ ଜବାବ ଦେଇପାରନ୍ତି ନବୀନ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ଆସନ୍ତା 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ପ୍ରଧାନମନ୍ତ୍ରୀ ଗତ ମେ 6 ତାରିଖରେ ଏଭଳି କଥା କହିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାରେ ସରକାର ଗଠନ ନେଇ ବିଜେପି ଦିବା ସ୍ୱପ୍ନ ଦେଖୁଛି। ଏହା ସହିତ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଏବଂ 5T ନବୀନ ଗ୍ୟାରେଣ୍ଟି ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ଜୁନ୍ 4 ତାରିଖରେ ଜଣାପଡ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗ୍ନିବର୍ଷୀ ଭାଷଣ କାମ ଦେଲା ନା ମୁଖ୍ୟମନ୍ତ୍ରୀଙ୍କର ସାଦା ସିଧା ଧାଡ଼ିକିଆ ଭାଷଣର ପ୍ରଭାବ ଅଧିକ ପଡ଼ିଲା।